ନା ନା, ମୁଁ ଧରି
ମୁଣ୍ଡ ବୁଲେଇ ଦଉଛି, ମୋ ହାତ ନେଇପାରୁନି ବୁଲୁ।
ଫୁଲା କମିବା ପାଇଁ ପୁରା ଏମିତି ଜୋର ଜୋରରେ।
ହ୍ୟାଲୋ ଏସ୍ ଟି ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ବହୁତ ଭଲ ଲାଗୁଛି। କାଲି ମୁଁ ଫାର୍ଷ୍ଟ ଟାଇମ୍ ଛିଡ଼ା ହେବା ପାଇଁ ଟ୍ରାଏ କଲି, କେମିତି ମୁଁ ସେ ହ୍ୱିଲ୍ ଚେୟାର ଛାଡ଼ିକି ନିଜେ ଛିଡ଼ା ହେବି। ଜଗନ୍ନାଥ ତ ଆପଣ ଜାଣିଛନ୍ତି, କାଲିର ଭିଡ଼ିଓରେ ଦେଖିଛନ୍ତି, ରାସ୍ତା ଦେଖେଇଛନ୍ତି। ଆଉ ଆପଣମାନେ ବି କାଲି ମୋର ସେ ଛିଡ଼ା ହେବାରେ ବହୁତ ସାଥ ଦେଇଛନ୍ତି। ଆମ ଫ୍ୟାମିଲି ମେମ୍ବରରୁ ଲକ୍ଷେ ଜଣ ଦେଖି ସାରିଲେଣି ଭିଡ଼ିଓ, ଆଉ 500ରୁ ଅଧିକ କମେଣ୍ଟ ଆପଣମାନେ ଆଶୀର୍ବାଦ ମୋତେ ଦେଇଛନ୍ତି। ଗୁଲୁ ଏବେ କାମ ସାରିକି ଆସିବେ। ଏବେ ମୁଁ ପୁଣି ଆଜି ଡେ 2ରେ ଛିଡ଼ା ହେବା ପୁଣି ପ୍ରାକ୍ଟିସ୍ କରିବି। ଜଗନ୍ନାଥଙ୍କ ନାଁ ନେଇ ଆମେ ଆଜି ପୁଣି ଷ୍ଟାର୍ଟ କରିବା ଆମ ଦିନକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଆଜି ବି ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି କାଲିକି ଆହୁରି ଅଧିକା ଛିଡ଼ା ହେଇପାରିବି।
ପୁରା କାଲି ଯେମିତି ଯୋଉ ଜିଦି ଯୋଉ ଖୁସିରେ ସେଇ ଖୁସିରେ ପୁରା ଅଛି। ହୁଁ, ସେ ଜିଦି ଖୁସି ଜମା ବିଲକୁଲ ବି ଆମର ଛାଡିବାର ନାହିଁ। ଓକେ।
ହଉ ହେଲା।
ହୁଁ।
ବଳ କୁଳଉନି ଗୋଟେ।
ଜଗନ୍ନାଥଙ୍କୁ ଡାକ, ପଳେଇବ। ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଅଳ୍ପ ଅଳ୍ପ ଉଠ, କିନ୍ତୁ ସେତିକି ସମୟ ଟିକେ ଅଧିକ ଟାଇମ ରହ। ଜୟ
ଜୟ ଜଗନ୍ନାଥ।
କଷ୍ଟ ହଉଛି ବହୁତ ନୁହଁ? ହାତ ଗୁଡା ପୁରା। ହସି ହସିକା ପୁରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଲୋ ଓଲୋ, କଷ୍ଟ ହଉଛି ବେଶୀ। ତୁ ନିଜେ ଏମିତି ଏମିତି କରିଦଉନୁ, ଏମିତି ଏମିତି କର, ଭଲ ଲାଗିବ। ମୁଁ ଧରିଛି, ହଁ।
ନା, ମୁଁ ଦି ହାତ ଛାଡ଼ିବିନି।
ଛାଡ ଦି ହାତ, ମୁଁ ଅଛି ବା।
ମୁଁ ପଡିଯିବି।
ତ ଅଛି ବା। ଏଇ ଜାଗାଟାକୁ ଇଏ ଦେ, ପ୍ରେସର ଦେ, ଏମିତି ପୁରା ପ୍ରେସର ଦେ।
ପଡିଯିବି।
ନା ନା, ମୁଁ
ମୁଣ୍ଡ ବୁଲେଇ ଦଉଛି, ମୋ ହାତ ନେଇପାରୁନି ବୁଲୁ। ମତେ ଡର ମାଡୁଛି।
ହଉ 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 ହଉ, ଧୀରେ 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 ହେଇଗଲା। ଏବେ ଗୋଡ ସିଧା କରିବା। ହୁଁ, ଆଜି ଆଉ ଟିକେ ଅଧିକା କରିବା। ହଁ, ଗୋଡ।
କଷ୍ଟ ହଉଛି।
ବାସ୍ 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 ବାସ୍, ଗଣ୍ଠିଟା ଫୁଟିଲା ଏବେ। ବାସ୍ ବାସ୍, ସେତିକି ସେତିକି। ପୁରା ଷ୍ଟିଫ୍ ହେଇଯାଉଛି ଗୋଡଟା, ପୁରା ଏମିତି ପୁରା ବଡ ଜୋର ଷ୍ଟିଫ୍ ହେଇଯାଉଛି।
କଷ୍ଟ ହଉଛି।
ଓ ପୁରା ଗୋଡ ଷ୍ଟିଫ୍ କରିଦଉଛି, ଗୋଡ ଷ୍ଟିଫ୍ ହେଇଯାଉଛି।
କଷ୍ଟ ହଉଛି, ମୋ ପେଟ ତାତି ଖାଉଛି।
ଗୋଡ ଛାଟି ଦଉଛି।
ଥାଉ।
ହଁ ହଁ ହଁ, ଥାଉ, ହଁ ଥାଉ, ହଁ ଥାଉ। ଏପଟଟା ଆଉ ଥରେ କରିବା। ପୁରା ଥରୁଛି, ପୁରା ଗୋଡ ହାତ ପୁରା ଥରୁଛି ବଡ ଜୋର। ଧୀରେ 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 ବଢେଇବା, ହେଲା। ହଁ ହଁ, ଆଜି ଥାଉ ସେତିକି। ହୁଁ ହୁଁ, ତଳକୁ ପଳେଇବା ନା ଏବେ? ପଳେଇବା, ହଁ ପଳେଇବା। ଗେଲୁକୁ ଏବେ ବହୁତ ଜୋରରେ ପୁରା କଷ୍ଟ ହଉଛି।
ମତେ ଯେତେ କଷ୍ଟ ହଉ, ଫିର ବି ମୁଁ ଫିଜିଓଥେରାପି କରିବି, ଭଲ ହେବି।
ହୁଁ।
ମୁଣ୍ଡ ଶିର ଯାଏ ପୁରା କିସ ହେଇଯାଉଛି।
ଚେୟାରରେ ବସିକି ପୁରା ସେମିତି କଲୁ ନା, ସେଥିପାଇଁ ବେଶୀ ସେଟା ଚେୟାରରେ ବସିକି ହେଲେ ବେଶୀ ଏଫେକ୍ଟିଭ ଜିନିଷଟା। ହଁ, ତୋର ଏ କଷ୍ଟରେ ମାନେ ଟିକେ ଅଲଗା ପ୍ରକାର ଖୁସି ଲାଗୁଛି।
ଖୁସି ଲାଗୁଛି।
କାହିଁକି ନା ଡକ୍ଟର ଯୋଉଟା କହିଛନ୍ତି, ଯେତେ ମାନେ ଗୋଡରେ ଯେତେ ଅଧିକ କଷ୍ଟ ଫିଲ୍ ହବ, ସେତେ ମାନେ ଭଲ, ସେତେ ରିକଭରି ହଉଛି ବୋଲି ଆପଣମାନେ ଜାଣିବେ। ତ ଗୋଡରେ ଯୋଉ ଏବେ କଷ୍ଟଟା ହେଲା, ଯୋଉଟା କି ପୁରା ଦେହ ସାରା ମାନେ ସେ ଯୋଉ ଶିହରଣଟା ଯୋଉ ଖେଳିଗଲା, ସେଇ ଜିନିଷଟା ବହୁତ ଭଲ। ଗୋଡ ପୁରା ଫୁଲିକି ପୁରା ରହିଛି ଏଗୁଡା। ଏଇଗୁଡ଼ା ଦେଖିପାରୁଛନ୍ତି କେତେ ଜୋରରେ ପୁରା ଫୁଲିକି ଅଛି ଏତିକି। ଏଇ ଏରିଆଟା ବେଶୀ ଫୁଲିଛି ପୁରା। ଫୁଲା କମିବା ପାଇଁ ପୁରା ଏମିତି ଜୋର ଜୋରରେ ଜୋର ଜୋରରେ ପୁରା ଏମିତି ଟିପ ପୁରା ଦେଇ ଦେଇକା।
କାଟୁଛି ଲୋ।
କାଟୁଛି, କଷ୍ଟ ହଉଛି ଗେଲିକି ମୋର, କିନ୍ତୁ ପାଦଟା ପୁରା ଏଇଠୁ ଏତିକି ଯାଉଛି, ଆଉ ଅଧିକ ଯାଉନାହିଁ, ଏମିତି ବେଣ୍ଡ ହେଉନାହିଁ। ଯେମିତିକି ନର୍ମାଲ ଏମିତି ମୋର ଏମିତି ନର୍ମାଲ ବେଣ୍ଡ ହେଉଛି ଯେମିତି, ତ ସେମିତି ବେଣ୍ଡ ହେଉନାହିଁ। ଏଇ ଜାଗାରେ ପୁରା ଷ୍ଟିଫ୍ ହେଇକି ରହୁଛି ଏଇ ଜାଗାଟାକୁ। ତ ଡେଲି ଏମିତି ପୁରା କରିଲେ ହିଁ ସେ ଧୀରେ ଧୀରେ ତା ଷ୍ଟିଫନେସଟା କମିବ ଯାଇକି।
କାଟୁଛି, ବିନ୍ଧୁଛି ସେ ଜାଗାଟା।
ପୁରା ଷ୍ଟିଫ୍ ହେଇକି ରହୁଛି ନା। ଏବେ ଗୋଡ଼ ମାଲିସ କରିବା। ଗୋଡ଼ର ଏଗୁଡ଼ାକ ପୁରା ଷ୍ଟିଫ୍ ରହୁଛି ପୁରା। ଏରକମ ସିଧା କରିକି ଧରିଥା। କଷ୍ଟ ହଉଛି ବହୁତ।
ମୁଣ୍ଡ ବୁଲେଇ ଦଉଛି ପୁରା। ସକାଳୁ ସକାଳୁ ପାଦ ଗୁଡ଼ା ବହୁତ ବଥା ରହୁଛି ପୁରା। ଯେମିତି ନିଶ୍ୱାସ ଅକାଚକା ହେଇଯାଉଛି ସେମିତି ଲାଗୁଛି। କିନ୍ତୁ ମତେ ବହୁତ ଖୁସି ବି ଲାଗୁଛି, ମୁଁ ଭଲ ହେବି।
ଏବେ ତଳ ପାଦଟା ପୁରା, ପାଦଟାକୁ ପୁରା ଜୋରରେ ଏମିତି ପୁରା ଟିପକୁ ଦେଇ ଦେଇକା।
ଏମିତି ଲାଗୁଛି ପୁରା ବଥା ଘାକୁ ଧରିକି ଚିପି ଦଉଛି ମୋ ବଥା ଘାକୁ।
ହ୍ୟାଲୋ ଏସ୍ ଟି ଫ୍ୟାମିଲି, ମୁଁ ଆଜି ଆସିଛି ଶେରଗଡ଼ ମାର୍କେଟ। ଆପଣମାନେ ତ 2 ଦିନ ହେଲାଣି ଭିଡ଼ିଓ ଦେଖିପାରୁଥିବେ, ଜାଣିପାରୁଥିବେ ଆମେ ଫିଜିଓଥେରାପି ଏକ୍ସରସାଇଜ ସବୁ କିଛି ଷ୍ଟାର୍ଟ କରିସାରିଛୁ। ଦେଖିପାରୁଥିବେ 2 ଦିନ ଫିଜିଓଥେରାପି ଏକ୍ସରସାଇଜରେ ଗେଲିର ଫେସ୍ କେତେ ଶୁଖି ଯାଇଛି। ତ ମୁଁ ଆଜି ଆସିଛି କିଛି ତା ପାଇଁ ଭଲ ଭଲ ଡ୍ରାଏ ଫ୍ରୁଟ୍ସ ନେବାକୁ, କିଛି ସବୁ ରକମ ପ୍ରାୟ ଖାଇବା, ବହୁତ କିଛି ଜିନିଷ ନ୍ୟୁଟ୍ରିସନ ଯେମିତି ଠିକଠାକ ରହିବ, ସେଥିପାଇଁ ମୁଁ ଆସିଛି ଦୋକାନ। ଭାଇ, ଟିକେ ଡ୍ରାଏ ଫ୍ରୁଟ୍ସ ନବା, ସବୁ ରକମ ଟିକେ ଦେଖିକି ଡ୍ରାଏ ଫ୍ରୁଟ୍ସ ନବା ସବୁ ରକମ। କଣ କଣ ସବୁ ଅଛି ଟିକେ ଦେଖେଇଲେ, ସବୁ ରକମ ଟିକେ ଟିକେ ନବା। ଆଉ ସେଟା ମିକ୍ସ ପ୍ୟାକେଟଟା ନା? ନାଇଁ, ଅଲଗା ଅଲଗା ନବା। ଅଲଗା ଅଲଗା ତ ଥିବ ନା?
ସବୁ ଅଲଗା ଅଲଗା ଅଛି।
ହଁ, ସବୁ ରକମ ଅଲଗା ଅଲଗା ଦେଖେଇଦିଅ ଟିକେ। ରୁମ ଭିତରକୁ ଆସିଯାଉଛି।
ବ୍ଲାକ୍ କିସମିସ୍, ଖଜୁରୀ, ଖଜୁରୀ ନା ଇଏ କାଜୁ, ବ୍ଲାକ୍ କିସମିସ୍, ଇଏ ଡେଟ୍ସ ଆଉ
ହଁ, ଆଲମଣ୍ଡ। ହଁ, ଆଲମଣ୍ଡ।
ୱାଲନଟ୍।
ୱାଲନଟ୍ ଦରକାର ନାହିଁ। ଆଉ କଣ ରହିଲା? ମୁଗ ବୁଟ ତମ ପାଖରେ ଅଛି କି?
ମୁଗ ବୁଟ ଅଛି।
ହଁ, ମୁଗ ବୁଟ ବି ଦେଇଦିଅ।
ଠିକ ଅଛି, 50।
ମୁଗ, ବୁଟ, ବାଦାମ।
ସବୁ।
ହଁ, ସବୁ ରକମ ଦେଇଦିଅ।